କାମ କରୁଛନ୍ତି। ତ ଭାଇ ପରିବା ସବୁ ଏଠି ଦେଖନ୍ତି, ଭେଣ୍ଡି କୁନ୍ଦୁଡ଼ି ଦେଖୁଛନ୍ତି ତ, ନାଡୁକା ଥିବ କି ଏଠି?
ଭେଣ୍ଡି, କୁନ୍ଦୁଡ଼ି। ଆମର ବଡ଼ ସମସ୍ୟା ହେଉଛି ଆମ ଛକରେ ଲାଇଟ୍ ଜଳୁନି। ମୁଁ।
ଭାରି ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି। ଭାରି ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି। ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, କେମିତି ବା ଭୁଲିଯିବି ତାର ମୁହଁଟି। ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଓ ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଭାରି ଭଲ ଲାଗେ ମତେ ଏଇଠି। ମନେ।
ତ ସାଙ୍ଗମାନେ, ଆପଣ ଭାବୁଥିବେ ଆମେ ଆଜି ମନ୍ଦିରରେ କ'ଣ କରୁଛେ। ତ ସାଙ୍ଗମାନେ, ମନ୍ଦିରରେ ଆମେ ଆଜି ଆସିଛେ। ଏଇଟା ହେଲା ଶନି ମନ୍ଦିର, ଆମ ଗାଁକୁ ଯିଏକି ରକ୍ଷା କରିକି ରଖିଛନ୍ତି। ତ ଆଜି ଯେଉଁ ଭିଡ଼ିଓଟା ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ, ଆମ ଗାଁର ଭିଡ଼ିଓ। ତ ଆମ ଗାଁର ଆଜି ଟୋଟାଲ ଆମେ ବୁଲିବା, ଦେଖେଇବା ଆପଣଙ୍କୁ ଆମ ଗାଁର ଦୃଶ୍ୟ, ଆମ ଗାଁରେ କ'ଣ କ'ଣ ଅଛି। ଆଜିର ଭିଡ଼ିଓ ଖୁବ୍ ମଜାମସ୍ତି ହେବ। ଆଉ ଆମ ଗାଁର ଯେଉଁ ଦୃଶ୍ୟ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି। ଆଉ ସବୁଠୁ ବଡ଼ କଥା ହେଲା, ଆମ ଗାଁ ବହୁତ ବଦଳି ଯାଇଛି। ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ଯେଉଁ ସିଚୁଏସନ୍ ଆମ ଗାଁ ଥିଲା, ବର୍ତ୍ତମାନ ବହୁତ ବଦଳି ଯାଇଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି, ଏଇ ଜାଗାରେ ଛିଡ଼ା ହେଇଛି, ଏଇଟା ଥିଲା NH 5 ଥିଲା, ଦେନ୍ ଏବେ ହେଇଯାଇଛି NH 16 ହେଇଯାଇଛି। ଏଇଟାକୁ ଆମ ଗାଁ ଲୋକମାନେ ଜଗନ୍ନାଥ ସଡ଼କ ବୋଲି ମାନନ୍ତି। ଡେଲି ଯେଉଁ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି, ଏଇଠି ମଧ୍ୟ ଜୁଆର ହୁଅନ୍ତି। ଆଉ ଗାଁର ଶୁଭ କାମନା ପାଇଁ ଏଇଠି ହିଁ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଙ୍ଗଳ କରନ୍ତୁ। ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ମୋ ଗାଁ, ଆପଣଙ୍କର ବି ଏଇଭଳିଆ ଗାଁ ଥିବ। ଥରେ ଏଇ ଗାଁକୁ ଆପଣ ଅତି ପାଖରୁ ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ତ ଆପଣମାନେ ଯଦି ବିଲିଭ୍ କରୁନାହାନ୍ତି, ତ ଆସନ୍ତୁ, ମୁଁ ଆଜି ଅତି ପାଖରୁ ମୋ ଗାଁକୁ ନେଇଯିବି ଆଉ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ମୋ ଗାଁର ପ୍ରତ୍ୟେକଟି ଜିନିଷକୁ ଦେଖେଇବି। ମୋ ପ୍ରଥମ ସ୍କୁଲରୁ ଆରମ୍ଭ କରିକି ମୋ ମେଟ୍ରିକ ପର୍ଯ୍ୟନ୍ତ ସ୍କୁଲ ଅଛି। ଆଉ ପ୍ରଥମ ସ୍କୁଲରୁ ମୋର ଆରମ୍ଭ ହେଇଥିଲା, ମୋ ଜ୍ଞାନ ଉଦୟ ଯେଉଁଠୁ ହେଇଥିଲା, ତା ବି ମଧ୍ୟ ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ସକୁ କଣ୍ଟିନ୍ୟୁ କରିବା ଆଉ ଭରପୁର ଏନ୍ଜୟ କରିବା ମୋ ଗାଁ କେତେ ବଦଳି ଯାଇଛି। ତ ସାଙ୍ଗମାନେ, ଏଇଠୁ ଆରମ୍ଭ ହୁଏ ଆମ ଗାଁର ରାସ୍ତା। ଏଇଠୁ ଆମେ ଯିବା ଭିତରକୁ, ଆମ ଗାଁର ଦୃଶ୍ୟ ଏଇଠୁ ଷ୍ଟାର୍ଟ ହେବ। ତ ଆଉ ଲେଟ୍ କରିବାନି, ଆସନ୍ତୁ ଆମର ଗାଁର ସମ୍ପୂର୍ଣ୍ଣ ରୂପେ ଭ୍ୟୁଟାକୁ ଆମେ ଏନ୍ଜୟ କରିବା ଆଉ ଦେଖିବା। ଛକ ଆରମ୍ଭରୁ ଗୋଟେ ଅଛି ଚିକେନ ଦୋକାନ, ଦେନ୍ ଅଛି ଗୋଟେ ଚାହା ଦୋକାନ, ଦେନ୍ ଗାଁ ଭିତରକୁ ଯିବା। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁଠୁ ଖଟି କରେ, ସେ ଖଟି ମଧ୍ୟ ଆପଣଙ୍କୁ ଆଜି ଦେଖେଇବା। ଆଉ ପେପରଟା ଦିଅ। ଦେଖନ୍ତୁ, ଏଇଟା ଲେଖା ହେଇଛି 40 କିଲୋମିଟର ବେଗରେ ଆପଣମାନେ ଏଠି ଗାଡ଼ି ଚଲେଇବେ। କାହିଁକି ନା ଯେହେତୁ ଆଗକୁ ଅଛି ଆମ ସ୍କୁଲ ଅଛି। ତ ଦେଖନ୍ତୁ, ଏଇଟାରେ ସ୍କୁଲ ଚିହ୍ନ ମରା ହେଇଛି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଦିଟା ସଡ଼କ ଅଛି, ଗୋଟେ ସିଧା ଅଛି ଆଉ ଗୋଟେ ରାଇଟ୍ ସାଇଡ୍ ଅଛି। ତ ଆଗକୁ ଯିବା। ତ ଏଇ ଯେ ସିଧା ରାସ୍ତାଟା ଅଛି, ଆପଣମାନେ ଦେଖିଲେ, ଏଇଟା ହେଉଛି ମେନ୍ ରୋଡ଼ରେ ଯାଇଛି।
ତ ମେନ୍ ରୋଡ଼ ଯାଇଛି, ତାପରେ ବ୍ରାଞ୍ଚ ଆରମ୍ଭ ହେଇଛି ଆମର, ଏଇଠୁ ବ୍ରାଞ୍ଚ ଆରମ୍ଭ ହେଇଛି। ତ ଏଇଠୁ ଯାଇଛି ଆମ ଗାଁ ଭିତରକୁ ଯାଇକି ଗାଁ ଭିତରେ ପାର୍ଟ ପାର୍ଟ ରାସ୍ତା ହେଇକି ଯାଇକି ମେନ୍ ରୋଡ଼କୁ ଯୋଡ଼ିଛି। ତ ଆମେ କୋଉ ବାଟେ ଯିବା? ଆମେ ଯିବା ଏଇ ବାଟେ ହିଁ ଯିବା। ଆମେ ଏଇ ବାଟେ ଯିବା। ଏପଟେ ଯାଇକି ଆମ ଗାଁ ମଝିରେ ଯୋଉ ଅଛି ମନ୍ଦିର ଅଛି, ବହୁ ପୁରାତନ ମନ୍ଦିର, ସେଠି ଦେଖିବା। ଆଉ ତାପରେ ଗାଁ ଭିତରେ ପଶିବା। ଗାଁ ଭିତରେ ପଶିକି ଏଇ ଯୋଉ ମେନ୍ ରୋଡ଼ଟା ଆପଣ ଦେଖିଲେ, ମେନ୍ ରୋଡ଼ଟା ଯାଇକି ଯୋଡ଼ିଛି। ସମ୍ପୂର୍ଣ୍ଣ ରୂପେ ଆଜି ଆମେ ଗାଁକୁ ବୁଲିବା। ତ ଏଇଟାରେ ବସିଛନ୍ତି ଆମ ଗାଁରେ କିଛି ବୟୋଜ୍ୟେଷ୍ଠ ଲୋକ, ତ ତାଙ୍କୁ ଆମେ ଟିକେ ପଚାରିବା ଆମ ଗାଁଟା କେତେ ବର୍ଷର ଗାଁ। ତ ମୁଁ ତ ମୋ ପିଲାଦିନରୁ ଦେଖୁ। ତ ମୁଁ ଏଠି ବସି ହଉଛି ମଝିରେ। ତ ଇଏ ଜଣେ ବଡ଼ ବାପା ହେବେ, ଇଏ ଜଣେ ଭାଇ ଲେଖା ହେବେ, ସେପଟେ ଦାଦା ଲେଖା ହେବେ ବସିଛନ୍ତି। ତ ପଚାରିବା। ତ ନାରାୟଣ, ଆମ ଯେ ଗାଁଟା ଯେ କେତେ ବର୍ଷର ଗାଁ ହବ?
ଗାଁ ପ୍ରାୟ 5-10 ହଜାର ବର୍ଷର ଗାଁ।
ପୂର୍ବ ଗାଁ ଆଉ ବର୍ତ୍ତମାନର ଗାଁ ଭିତରେ କ'ଣଟା ଫରକ?
ବହୁତ କିଛି ଡେଭଲପ୍ ହେଇଛି। ମନ୍ଦିର ପୂର୍ବତନ ମନ୍ଦିର ରିପେୟାରିଂ ହେଇଛି, ନୂତନ ମନ୍ଦିର ସବୁ ତିଆରି ହେଇଛି, ପୋଖରୀ ବି ଉଦ୍ଘାଟନ ଉଜ୍ଜଳା ହେଇଛି। ଆଉ ରାସ୍ତା ଥିଲା ନାହିଁ, ସଡ଼କ ସବୁ ହେଇଛି। ସ୍କୁଲ ଥିଲା ନାହିଁ, ସ୍କୁଲ ବି ହେଇଛି। ଗାଁ ଗ୍ରାମବାସୀ ବହୁତ ଡେଭଲପ୍ କରିଛନ୍ତି ଗାଁକୁ। ଆମ ବଗଲପୁର ଗାଁ ପରିବେଶ ବି ବହୁତ ସୁନ୍ଦର। ଆମ ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ଗଣ୍ଡଗୋଳ ଝଡ଼ ଝମେଲା ବି ନାହିଁ। ସବୁ ଲୋକ ଭଲରେ କାଳାତିପାତ ବାସ କରୁଛନ୍ତି।
ଦେଖିଲେ ଭାଇ ଜଣକ ଆମ ଗାଁ ବିଷୟରେ କେତେ କହିଲେ, ମୋର ବି ଏତେ ଅଭିଜ୍ଞତା ନଥିଲା। ତ ବଡ଼ ବାପା ଜଣେ ବସିଛନ୍ତି, ତାଙ୍କୁ ଟିକେ ପଚାରିବା। ତ ଆମ ଗାଁରେ ସମସ୍ତେ କୋଉ ଭଳି ଭାବେ ବାସ କରନ୍ତି?
ବାସ ଚାଷ ତ ଆମର ଯେଉଁ ପ୍ରଥମ ବୃତ୍ତି। ଚାଷ କରିକି ଲୋକ ଚଳୁଛନ୍ତି। ଚାକିରି ଯେଉଁମାନେ କରୁଛନ୍ତି ସେ ତାଙ୍କର ପରିବେଶରେ ରହିଛନ୍ତି। ଆଉ ଏଇଭଳି ବାହାରକୁ ପିଲା ପଳେଇଲେଣି, ବହୁତ ପିଲା, ଆମ ଗାଁ ପିଲା ସବୁ ବାହାରେ ଯାଇକି ଚେନ୍ନାଇ ଫେନ୍ନାଇ, ବାଙ୍ଗଲୋର ଫାଙ୍ଗଲୋର ଚାକିରି ବାକିରି କରିକି ଚଳୁଛନ୍ତି। ଆଉ ବହୁତ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ।
ତ ଆପଣମାନେ ଶୁଣିଲେ, ତ ଯେତିକି କହିଲେ ସେ, ଆମେ ଯିବା ସବୁ ବୁଲିବା। ତ ଆଉ ଜଣେ ବଡ଼ ବାପା ଏଇଠି ଅଛନ୍ତି। ତ ଦେଖୁଛନ୍ତି ତ ସିଏ କୋଉ ଭଳିଆ, ମାନେ କୋଉଠୁ ବିଲରୁ ଆସିଲେ ବୋଧେ?
ବିଲରୁ।
ବିଲରୁ ଚାଷ କାମ ଚାଲିଛି?
ଚାଲିଛି।
କେତେ ଲୋକ ଆଜି ପଡ଼ିଛନ୍ତି?
ଲୋକ 5-7 ଜଣ ପଡ଼ିଛନ୍ତି। ଆଉ
ଯେହେତୁ ବିଲ କାମ ଚାଲିଛି, ଦେଖୁଛନ୍ତି ତ ଏଇଟା ରହୁଛି ବିହନ ବୁହା ହଉଛି।
ବିହନ ବୁହା ହଉଛି।
ବିହନ ବୁହା ହଉଛନ୍ତି। ଏ ବୟସ ଦେଖନ୍ତୁ, ବୟସ ବୃଦ୍ଧ ହେଲେ ବି କିନ୍ତୁ ମନୋବଳ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି। ଏଇ ଭାରରେ ଦେଖନ୍ତୁ ସେ ବିହନ ବୋହି ବୋହି ନେଉଛନ୍ତି ବିଲକୁ। ଆଉ ମଧ୍ୟ ଯେହେତୁ ବୃତ୍ତିରେ ଏଇଟା ଅଛନ୍ତି, ତ ତାଙ୍କର ପରିଶ୍ରମ କିଛି ଜଣା ପଡୁନାହିଁ। ଆଉ ଯେହେତୁ କାହିଁକି ନା ଇଏ ହେଉଛି ଆମକୁ ଅନ୍ନ ଦଉଛି, ସେଥିପାଇଁ ଏ କଷ୍ଟ। ତ ଦେଖନ୍ତୁ, ଏଇଭଳି ଆହୁରି ମଜାଦାର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ। ସାୟଦ ମୁଁ ଭାବୁଛି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ, ସ୍କିପ୍ କରିନଥିବେ। ତ ଆସନ୍ତୁ ଆଗକୁ ଆହୁରି କଣ୍ଟିନ୍ୟୁ କରିବା। ତ ଏଇଠାରେ ଆରମ୍ଭ ହେଉଛି ଆମ ଗାଁର ମଝି ଜାଗା। ତ ବାପୁଜୀ ଦେଖଉ ଆପଣଙ୍କୁ। ତ ଇଏ ହେଉଛି ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ଆମର ଗାଁର ମୁରବୀମାନେ କହିଲେ, ଦେଖିଲେ ଆପଣ, ବହୁ ପ୍ରାଚୀନ ମନ୍ଦିର। ଏବେ ରିପେୟାରିଂ ହେଇଛି କିଛି, ନହେଲେ ଇଏ ଏତେ ବଡ଼ ଧରଣର ନଥିଲା। ତ ଇଏ ହେଉଛନ୍ତି, ଏଇଟାରେ ବାସ କରୁଛନ୍ତି ମା ଖେଡ଼େଇ, ମା ବାସୁଳି। ଇଏ ବହୁ ପୁରାତନ, ଶହ ଶହ ବର୍ଷ ପୂର୍ବରୁ। ତ ଦେଖନ୍ତୁ, ଯାହା ବି ଅଛି ମନ୍ଦିର, ଯାହା ବି ଅଛି ମନ୍ଦିର, ଖୁବ୍ ଏଇଠି ହିଁ ଆୟୋଜନ ହୁଏ। ଗ୍ରାମର ସମସ୍ତ ଲୋକମାନେ ଏଇଠି ଆସନ୍ତି, ଖୁବ୍ ଧୁମଧାମରେ ଏଇଠି ଆୟୋଜନ ମଧ୍ୟ କରାଯାଏ। ଆଉ ଗାଁର ସମସ୍ତ ଲୋକ ଏଇଠିକି ଆସନ୍ତି, ବହୁତ ଖୁସିରେ ଏଇଠି ଏଇ ଆୟୋଜନରେ ଭାଗ ନିଅନ୍ତି। ମୁଁ ମଧ୍ୟ ବହୁତ ଜଲ୍ଦି ଯେଉଁ କୁହନ୍ତି, ଆପଣମାନେ ଯଦି ଗାଁର ବାସ କରୁଥିବେ ତ ଆପଣ ଏଇ ଭିଡ଼ିଓକୁ ବୁଝିପାରିବେ ଆରାମସେ। ତ ଏଇ ଗାଁରେ ଯେଉଁ ଆପଣମାନେ ଜାଣିଥିବେ ଦାସୀ ଯେଉଁ ବିଶ୍ରାମ ହୁଅନ୍ତି, ତ ନୂଆ ବର୍ଷ, ଓଡ଼ିଆ ନବବର୍ଷରେ ଏଇ ଜାଗାରେ ହିଁ ପ୍ରୋଗ୍ରାମ ହୁଏ ଆଉ ଦାସୀମାନେ ବିଶ୍ରାମ ହିଁ କରନ୍ତି। ଆଉ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, ତ ପାଖକୁ ଯିବା। ମୁଁ ମଧ୍ୟ ଆର ଭିଡ଼ିଓ ଆପଣଙ୍କୁ ଦେଖେଇଛି। ଏ ଜାଗାରେ ଆପଣଙ୍କୁ ଭିଡ଼ିଓ ବହୁତ ଥର ଦେଖେଇଛି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖେଇ ନଥିବେ, ଜାଣିପାରିନଥିବେ। ତ ଏଇ ଯେଉଁ ପୋଖରୀ ଆପଣମାନେ ଦେଖୁଛନ୍ତି, ଏ ପୋଖରୀ କେବେ ପାଣି ଶୁଖେନି ଏ ପୋଖରୀର। ତ ଏଇ ପୋଖରୀ ବହୁତ ଜଲ୍ଦି ଆମର ପ୍ରୋଜେକ୍ଟ ଯାଇଛି ଆଦର୍ଶ ପୋଖରୀ ହେବା ପାଇଁ। ସରକାରଙ୍କ ଦ୍ୱାରା ଯାହା ହଉ ଆମ ଗାଁକୁ ଏତିକି ହେଲ୍ପ ମିଳିଛି। ଆମ ଗାଁର ସମସ୍ତ ଗ୍ରାମବାସୀମାନେ ସହଯୋଗ ହେତୁ ଏଇ ପୋଖରୀକି ଆଦର୍ଶ ପୋଖରୀ ରୂପେ ନିଆଯାଇଛି। ତ।
ତ ବହୁତ ଜଲ୍ଦି କାର୍ଯ୍ୟକ୍ରମ ହୁଏ। ସେଠି ଗୋଟେ ନେଉଳା ଅଛି ମଝିରେ, ସେ ନେଉଳା ବହୁ ମୋ ପିଲାଦିନରୁ ଦେଖୁଛି। ସେ ଆପଣମାନେ ସେପଟରେ ଦେଖୁଥିବେ ଗୋଟେ ମନ୍ଦିର ଯାଉଥିବ, ଦେଖୁଛନ୍ତି ତ? ଲକ୍ଷ୍ମୀ ନାରାୟଣ ମନ୍ଦିର ସେ ଜାଗାରେ ପୋଖରୀ ସେପଟ ସାଇଡ଼ରେ ଅଛି। ତାପରେ ଏପଟକୁ ଆମେ ଯିବା, ଏଠାରେ ତୁଳସୀ ଚଉରା ମଧ୍ୟ ଏଠି ଗୋଟେ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ବର୍ଷା ଯୋଗୁରୁ ଏଠି ସବୁ ଅପରିଷ୍କାର ହେଇଛି, ପତ୍ର ମତ୍ର ପଡ଼ିକି ଅପରିଷ୍କାର ହେଇଛି। ତ ଓସ୍ତ ଗଛ ଦେଖନ୍ତୁ କେତେ ପୁରୁଣା, କେତେ ମୋଟା ଦେଖନ୍ତୁ। ଆସନ୍ତୁ, ମା ବାସ କରନ୍ତି। ବହୁ ପୁରାତନ ଗଛ, ପାଖାପାଖି 500 ବର୍ଷ ପୂର୍ବରୁ ଗଛ। ଗଛ କୁଣ୍ଢ ଆମେ ଯଦି 4 ଜଣ ଧରିବା ତ ସେ ଗଛ କୁଣ୍ଢ ପାଇବ ନାହିଁ, ଏତେ ମୋଟା। ତ ତାର ପୁରା ଏଇ ଏରିଆଟାକୁ ସେ ପୁରା ଛତ୍ର ଛାୟା କରିକି ପୁରା ରଖିଛି। ତାପରେ ଆମେ ସବୁଠୁ ଯିବା ଯୋଉଠିକି ଆମର ହର ହର ମହାଦେବ। ଆପଣମାନେ ପ୍ରାୟ ବ୍ଲଗ୍ସରେ ଆପଣମାନେ ଦେଖିଛନ୍ତି ଏଇ ମହାଦେବ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇଛି। ଦେନ୍ ଏପଟେ ରହିଲେ ମହାଦେବ, ତାଙ୍କ ସାଇଡ଼ରେ ଅଛନ୍ତି ଜୟ ବଜରଙ୍ଗବାଲି। ତ ଆଉ ସେପଟରେ ଅଛି ଗୋଟେ ମନ୍ଦିର, ଆପଣମାନେ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଥିବ, ଦେଖନ୍ତୁ, ଯିବା ସେଠିକି, ସେଟା ତାରିଣୀ ମନ୍ଦିର ସେଠି ରହିଲା। ତ ଏଇଭଳି ଭାବରେ ଆମ ଗାଁର ସବୁ ମନ୍ଦିର ଏଇଠି, ଗାଁର ସମସ୍ତ ଲୋକ ଏଇଠି ଆସନ୍ତି, ହସ ଖୁସିରେ ଏଇଠି ପୂଜା କରନ୍ତି। ଆଉ ଏକା ମନ ଏକା ପ୍ରାଣ ହେଇକି ସବୁ ଏଇଠି ଏକ ସ୍ୱରରେ ମଧ୍ୟ ସବୁ ଏଇ ଆୟୋଜନରେ ଭାଗ ନିଅନ୍ତି। ତାପରେ ଆମେ ଗାଁ ଭିତରେ ଦେଇକି ସେ ଯେଉଁ ମେନ୍ ରୋଡ଼କୁ ଆପଣମାନେ ଦେଖିଲେ, ସେଇଠୁ ଯେ ଛାଡ଼ିକି ଆସିଲେ, ଏଇ ମେନ୍ ରୋଡ଼କୁ ଯୋଡ଼ିବା। ଆଉ ମଧ୍ୟ କିଛି ମଜାଦାର ଭିଡ଼ିଓ ତା ଭିତରେ ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ବହୁ ମନ୍ଦିର ଆମେ ଦେଖିନେଲେ, ତ ଏଥର ଯିବା ଗାଁ ଭିତରେ ଟିକେ ବୁଲିବା ଆଉ ଦେଖିବା ଭାଉଜମାନେ ବର୍ତ୍ତମାନ ସବୁ କ'ଣ କରୁଛନ୍ତି। ଆସନ୍ତୁ। ଆମର ଏ ଭାଇମାନେ ଦି ଜଣ ଏଠି କ'ଣ କରୁଛନ୍ତି ପଚାରିବା ଟିକେ। ଭାଇ, କୁଆଡ଼େ ଆସିଥିଲ?
ଗାଁ ଭ୍ରମଣ କରୁଛେ ଆଉ।
ଗାଁ ଭ୍ରମଣ କରୁଛ? ଆମେ ତ ଗାଁ ଭ୍ରମଣ କରୁଛେ, ତମେ କ'ଣ କରୁଛ?
ନା, ଆମେ ଯାଉଛେ, ଆମେ ଟିକେ ସାଇଡ୍ ହେଇ ଭ୍ରମଣ କରୁଛେ।
ତମେ ଟିକେ ସାଇଡ୍ ଭ୍ରମଣ କରୁଛ।
ଆଜ୍ଞା।
ତ ଏ ଭାଇକି ଦେଖୁଛନ୍ତି, ଏ ଭାଇ ଢୁକୁଲେ
ହୁଁ।
ଚାଷୀ ମୂଲିଆ, ଚାଷୀ ମୂଲିଆ ନା, ଚାଷୀ ମୂଲିଆ ଭାଇ ଆମ ଇଏ
ଚାଷୀ ବା ଠିକ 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 ଠିକ। ବିଲରେ କାମ ଚାଲିଛି, ଲୋକମାନେ କାମ କରୁଛନ୍ତି। ତ ଭାଇ ପରିବାର ସବୁ ଏଠି ଦେଖନ୍ତି, ଭେଣ୍ଡି କୁନ୍ଦୁଡ଼ି ଦେଖୁଛନ୍ତି ତ,
ଭେଣ୍ଡି, କୁନ୍ଦୁରି।
ନାଡ଼ୁକା।
ନାଡୁକା। ତ ଭାଇ ଯିବ କି ଏଠି?
ଆଉ ଆମର ବଡ଼ ସମସ୍ୟା ହେଉଛି ଆମ ଛକରେ ଲାଇଟ୍ ଜଳୁନି, ହେଲା କି?
ତ ସାଙ୍ଗମାନେ କ'ଣ ଭାବୁଛନ୍ତି, ସାଉଣ୍ଡ କାହିଁକି ମ୍ୟୁଟ୍ ହେଲା? ତ ସାଙ୍ଗମାନେ ଏଇଠି ବହୁତ ମଜାମସ୍ତି ହେଲା। ତ ଆମେ ଯଦି କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖିବା ତ ଆଗକୁ ଆଉ ଯାଇପାରିବାନି। ତ ଏଇଠି ଏ ମଜାମସ୍ତି ରଖିବା, ଆଗକୁ ଯିବା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏ ଭାଉଜ ଜଣକ ଏଠି କ'ଣ ଖାଇବା ନେଇକି ଆସିଛନ୍ତି। ତାଙ୍କୁ ପଚାରିବା ଏ ବ୍ୟାଗରେ କ'ଣ ଅଛି ଆଉ କାହା ପାଇଁ ନେଇକି ଯାଉଛନ୍ତି, ଖାଉଛନ୍ତି। ଭାଉଜ ଭାଉଜ ଶୁଣ ଶୁଣ, ଦେଖନ୍ତୁ ଭାଉଜ ବ୍ୟାଗ ରଖିଦେଲେ। ତ ବ୍ୟାଗର ଦାନ୍ତକାଠି ଅଛି। ତ ଆମେ ବ୍ୟାଗ ଖୋଲିବା, ଦେଖିବା ଭିତରେ କ'ଣ ଅଛି। ଦେଖୁଛନ୍ତି ତ, କେଟିଲି ଉପରେ ଦେଖନ୍ତୁ ରସୁଣ ପଡ଼ିଛି, ତା ସାଇଡ଼ରେ ଦେଖନ୍ତୁ ଦାନ୍ତକାଠି, ତ ସାଇଡ଼ରେ କାଗଜରେ ଅଛି ଲୁଣ। ସାଙ୍ଗମାନେ, ତ ଏହାର ମଜା ବହୁତ ଭଲ ଲାଗେ। ଆପଣମାନେ ଥରେ ବିଲରେ ଖାଆନ୍ତୁ ପଖାଳ ଶାଗକୁ ଆଉ ଯାହା ବି ତରକାରୀ ହେଉ, ତା'ର ସ୍ୱାଦ ବହୁତ ଅଛି। ତ ଏଇଠି କିଛି ସମୟ ଭାଉଜଙ୍କ ସହିତ ଟିକେ ମଜାମସ୍ତି କରିବା, ଦେନ୍ ଆମେ ଆଗକୁ ଆହୁରି ଜାଗା ଅଛି ଆପଣଙ୍କୁ ଦେଖେଇବୁ ଆଉ ବ୍ଲଗ୍ସକୁ କଣ୍ଟିନ୍ୟୁ କରିବୁ।
ସାଙ୍ଗମାନେ, ସାଇକେଲକୁ ଛତା ଆଉ ମଥାରେ ପଗଡ଼ି ଆଉ ପାଟିରେ ଅଛି ଦାନ୍ତ କାଠି। ତ ଭାଇମାନେ 2 ଜଣ ଯାଇଥିଲେ ବିଲକୁ। ଏ ଭାଇ ହେଉଛନ୍ତି ଛୋଟା ଭାଇ, ତାଙ୍କ ପାଖରେ ଅଛନ୍ତି ବାବୁଲି ଭାଇ। ଆଉ ପଛରେ ଦେଖନ୍ତୁ କୋଦାଳ, ପୁରା ଚାଷୀ। ତ ଗାଁରେ ସବୁ ସାଙ୍ଗମାନେ ଏଇଭଳି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ବହୁତ ମଜା ଲାଗେ ମଧ୍ୟ। ତ ଭାବୁଛି ଆପଣମାନେ ଦେଖୁଥିବେ ଭିଡ଼ିଓକୁ ଆଉ ବହୁତ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି। ତ ବାପୁଜୀ ତାର ପେପର ପଢ଼ୁଛି, କିଛି ଖାସ୍ ଅଛି ପେପର?
ଦେଖିଲେ ନା ଖାସ ଦେଖିଛ ନା, ଲୋକଙ୍କୁ ଶୁଣେ କାନ୍ଧ ଦେଇଦେବି ଲୋକ ମିଳୁନାହାନ୍ତି।
ହଁ, କ'ଣ ଅଛି କ'ଣ? ହଁ,
ଦେଖୁନାହାନ୍ତି କଣ ଲେଖିଛି, ମାଙ୍କ କୋକେଇ ଘୋଷାରି ଶ୍ମଶାନକୁ ନେଇଗଲା ପୁଅ।
ଦେଖୁଛନ୍ତି ଆମ ପଛପଟେ ଦେଖୁଛନ୍ତି ତ, ଯେଉଁ ପଛ ସେଇଠି ପାହାଡ଼ ଅଛି, ପଞ୍ଚଲିଙ୍ଗେଶ୍ୱର ପାହାଡ଼। ଏଇଠୁ ଜଷ୍ଟ କିଛି ଦୂରତାରେ ସୂର୍ଯ୍ୟ ଅସ୍ତ ସେଇଠି ହୁଅନ୍ତି, ଆପଣମାନେ ଦେଖିଲେ। ତ ଏପଟେ ଆପଣମାନେ ଦେଖିଲେ ସୂର୍ଯ୍ୟ ଉଦୟ କିଭଳିଆ ହୁଏ, ଆପଣମାନେ ଦେଖିଲେ। ତ ଗାଁର ସମ୍ପୂର୍ଣ୍ଣ ଦୃଶ୍ୟକୁ ଆପଣମାନେ ଦେଖିଲେ, ଭାବୁଛି ଖୁବ୍ ଆପଣମାନେ ଏନ୍ଜୟ କରିଥିବେ। ତ ଏଇଭଳି ଆପଣମାନେ ଥରେ କ'ଣ କରନ୍ତୁ ନା, ଆପଣମାନେ ଥରେ ଆପଣ ଗାଁକୁ ଯାଆନ୍ତୁ ଆଉ ଗାଁର ଦୃଶ୍ୟ ଆପଣମାନେ ଥରେ ଭଲ ଭାବରେ ଅନ୍ତର ଖୋଲିକି ଦେଖନ୍ତୁ। ସତରେ ଆପଣମାନେ ବିଲିଭ୍ କରିବେନି, ବହୁତ ସୁନ୍ଦର ଲାଗିବ ଆଉ ଆତ୍ମା ଶାନ୍ତି ହେଇଯିବ ଆପଣଙ୍କର। ଯେଉଁ ଗାଁରେ ଯେଉଁ ଦୃଶ୍ୟ ଅଛି ଆଉ ଗାଁରେ ଯେଉଁ ଭଲ ପାଇବା ଅଛି, କିଛି ନହେଲେ ଗାଁରେ କିଛି ଗୋଟେ ଖଟି ଆପଣଙ୍କର ଥିବ, ବସିବେ, ଖଟି କରିବେ, ମଜାମସ୍ତି କରିବେ, ବହୁତ କିଛି ଅଛି। କାହିଁକି ନା
ଆଉ ହଁ ସାଙ୍ଗମାନେ, ଯେତେବେଳେ ଗାଁକୁ ଆସିବେ ନା, ସେ ଯୋଉ ସକାଳେ ଦେଖିଛନ୍ତି ଗୀତଟା ବାଜେ ମନ୍ଦିରରେ, ଭଜନ ବାଜେ, ନିଦଟା ଭାଙ୍ଗିଯାଏ।
ହଁ,
ସେତେବେଳେ ଉଠିବେ, ଉଠିକି ଡାଇରେକ୍ଟ ଅଳସ ଫଳସ ଯାହା ଭାଙ୍ଗିବା କଥା ଭାଙ୍ଗି ଭୁଙ୍ଗାକି ମୁହଁଟା ଧୋଇକି ଟିକେ ଏଇ ଯୋଉ ରାସ୍ତା ଦେଖୁନାହାନ୍ତି ଆପଣ, ଯୋଉ ଜଗନ୍ନାଥ ସଡ଼କରୁ ଆମ ଗାଁକୁ ରାସ୍ତାଟା ଆସୁଛି, ପଳେଇ ଆସିବେ। ଓହ, ସେ ଯେ ମୁହୂର୍ତ୍ତ ଆଉ ସେ ଯେ ଦୃଶ୍ୟ ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗେ। ଦେଖିଲେ ତ? ତ ଏ ପିଚେ ମୋ ପିଲାବେଳେ ଏଟା ଥିଲା ମାଟି, ଦେନ୍ ତାପରେ ହେଲା ନାଲିଗୁଡ଼ି, ତାପରେ ମେଣ୍ଟାଲ ପଡ଼ିକି, ହଁ, ତୋ ବେଳକୁ ମେଣ୍ଟାଲ, ମୋ ବେଳକୁ ନାଲିଗୁଡ଼ି ଥିଲା।
ମେଣ୍ଟାଲ ମୋ ବେଳକୁ ହେଇଛି, ମୋ ବେଳକୁ ମେଣ୍ଟାଲ ହେଇଛି।
ଏଇ ନାଲିଗୁଡ଼ିରେ ଆମେ ଯାଇଛେ, ସ୍କୁଲ ଯାଇଛେ। ତ ଏବେ ପିଚ ହେଇଯାଇଛି, ଗାଁ ବହୁତ ଡେଭଲପ୍ ହେଇସାରିଲାଣି ଆଉ ମୋ ଗାଁ ଆଜି ବହୁତ ପରିବର୍ତ୍ତନ ହେଇଯାଇଛି। ଆପଣମାନେ ଦେଖିଲେ କେତେ ଗାଁର ବୟୋଜ୍ୟେଷ୍ଠ ଲୋକମାନେ ଆପଣଙ୍କୁ କହିଲେ, ଗାଁ ବିଷୟରେ ଆପଣମାନେ ଜାଣିଲେ। ତ ଆଉ ସବୁଠି ହଁ, ଆଉ ସବୁଠି ବଡ଼ କଥା ହେଲା କ'ଣ ଜାଣିଛନ୍ତି?
ଏବେ ବି ରାସ୍ତା ପାଖରେ ରିସେଣ୍ଟଲି ଗଛ ବି ଲାଗିଛି।
ଗାଁର ଯେଉଁ ସ୍ୱାଦ ଅଛି କେଉଁଠି ଜାଣିଛନ୍ତି? ହାଣ୍ଡିଶାଳ ଭିତରେ ଯେଉଁ ସ୍ୱାଦ ଅଛି ଟାଉନର ସେଇଟା ନାହିଁ। ଆପଣ ଗାଁରେ ବୁଲି ଆସନ୍ତୁ, ହାଣ୍ଡିଶାଳରୁ କଂସାଏ ପଖାଳ ବାଢ଼ି ଆଣନ୍ତୁ, ତରକାରୀ କିଛି ନଥାଉ, ରସୁଣ ଆଉ ଆମ୍ବୁଲ ଦଳିକି ଆପଣ ଆରାମସେ ଖାଇଦେବେ। ଏଇଟା ହେଲା ସବୁଠୁ ଗାଁରେ ମାନେ ମଜାଦାର ଜିନିଷ। ଆଉ ଏଇଟା ଆପଣ ସହରରେ କେବେ ବି ପାଇବେନି। ଆଉ ଏଇ ଯେ ପବନ ଦେଉଛି, ଦେଖନ୍ତୁ ପଛପଟରେ ଚାଷ ଜମି, ଆଗ ପଟରେ ବି ଦେଖନ୍ତୁ, ଏ ପଟରେ ବି ଚାଷ ଜମି। ଏଇ ଯେଉଁ ମଝିରେ ଯେଉଁ ପବନ ଆସୁଛି, ଏତେ ସୁନ୍ଦର ଭାବରେ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତ ଆପଣମାନେ ଥରେ ଗୋଟେ କାମ, ଥରେ ଗାଁକୁ ଆସନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ। ତାପରେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଗାଁରେ ଆସିଲା ପରେ ଦେଖିବେ ଆପଣଙ୍କର ବହୁତ ପିଲାଦିନର ସାଙ୍ଗ ସବୁ ଭେଟ ହେବେ, ତାଙ୍କ ସହିତ ବସିକି ଥରେ ଅନ୍ତର ଖୋଲି କଥା ହୁଅନ୍ତୁ, ବହୁତ ଭଲ ଲାଗିବ।
ହଁ, ବାହାରି ପଡେ।
କେଉଁଠି କଥା ହେବେ? ଏଇ ରାସ୍ତାରେ ଆପଣ ଗାଁରେ ଦେଖିବେ ଥିବ, ବହୁତ ରାସ୍ତା ଥିବ, ସେ ରାସ୍ତା କଡ଼ରେ ବସିକି କଥା ହୁଅନ୍ତୁ, ବହୁତ ମଜା ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ପୁଣି ଭେଟ ହେବ ଆଉ ଗୋଟେ ବ୍ଲଗ୍ସରେ, ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, Tata.